ଶିଶୁକନ୍ୟାକୁ ଜନ୍ମ ଦେଇ ମାର ମୃତ୍ୟୁ। ଚିକିତ୍ସା ଅଭାବ ଓ ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ମାର ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଢେଙ୍କାନାଳ ହସ୍ପିଟାଲରେ ଘଟିଛି ଅଘଟଣ। ଗୁଡ଼ିଆ କାଟେଣୀ ଏକଘରିଆ ଗାଁରୁ ପ୍ରସୂତି ମହିଳା ସୁନୀତା ସାହୁ ଢେଙ୍କାନାଳ ହସ୍ପିଟାଲରେ ଗତକାଲି ଭର୍ତ୍ତି ହୋଇଥିଲେ। ଆଜି ଦିନ 11ଟା 32ରେ ଅପରେସନ ହେବା ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରେ ସୁନୀତା ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସ୍ୱାମୀ ସୁଶାନ୍ତ କୁମାର ସାହୁ ଡାକ୍ତର କି ନର୍ସକୁ ବାରମ୍ବାର ଡାକିବା ପରେ ବି କେହି ଆସି ଚିକିତ୍ସା କରିନଥିଲେ। ଏପରିକି କଟକ ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ମଧ୍ୟ ସଠିକ୍ ସମୟରେ ଆସିନଥିବା ଅଭିଯୋଗ କରିଛନ୍ତି ମୃତକ ମହିଳାଙ୍କ ସ୍ୱାମୀ, ଯାହାକୁ ନେଇ ମେଡିକାଲରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଜିଲ୍ଲା ଚିକିତ୍ସାଧିକାରୀ ରଞ୍ଜନ କୁମାର ସାମଲ ଓ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରୁଛନ୍ତି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସାଧିକାରୀ।
ଡକ୍ଟର ଅବହେଳା କଲେ, ନର୍ସ ଅବହେଳା କଲେ, ଏଟା କିଛି ସୁବିଧା ନାହିଁ। ମୋ ସ୍ତ୍ରୀକୁ ଜାଣିଦେଲେ ମୁଁ ଅନାଥ ହେଇଗଲି ଆଜ୍ଞା, ଅନାଥ ହେଇଗଲି। ମୋର 5 ବର୍ଷର ପୁଅ, ଛୋଟିଆ ଝିଅଟା, ଅନାଥ ହେଇଗଲି। ଡକ୍ଟର ନର୍ସ ସବୁ ଜାଣିକିରି ମାରିଦେଲେ, ମାରିଦେଲେ। ଏଠି ଡକ୍ଟର ଭଲ ରହୁନାହାନ୍ତି, ନର୍ସ ଶୁଣୁନାହାନ୍ତି, ମୋ କଥା ଶୁଣିଲେନି, ଗୋଡ଼ ଧଇଲି। କ'ଣ କରିବି? ନହେଲେ ମୁଁ ବଡ଼ ଡକ୍ଟରଖାନା ନେଇଥାନ୍ତି ଭୁବନେଶ୍ୱର। କ'ଣ କରିବି ଆଜ୍ଞା?
ବୋଉ ଆମର ବାଡ଼େଇ କୁଟି ହେଲା। ଯେଠୁ ବାଡ଼େଇ କୁଟି ହେଲା, ସେଠୁ ମୁଁ ଯାଇ କହିଲି, ତମେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲ ଯେ ବୋହୂ ବାଡ଼େଇ କୁଟି ହେଉଛି, ଆପଣମାନେ କିଛି ବୁଝୁନ କି ଦେଖୁନ। କହୁଛନ୍ତି ବିଡ଼ିଙ୍ଗି ହେଉଛି, ବାଲ୍ଟିଏ ହେବ ବିଡ଼ିଙ୍ଗି ହେଇଛି ଯାଇଛି, ଲୁଗାଟେ ସରସର, ବେଡ଼ସିଟ୍ଟେ ସରସର, ଛାଇଆଟେ ସରସର। ଆଉ ତାପରେ ସେଠୁ ଆସିକିରି ଗୋଟେ ଇଞ୍ଜେକ୍ସନ୍ ଦେଲେ, ଦେଇକିରି ସେଠୁ ବିପି ମାପିଲେ ଯେ କହିଲେ ବିପି ପୁରା ଲୋ ଲୋ କହିକିରି ସେଠୁ ତା ଟିପେରେ କ'ଣ ଗୋଟେ ମୁଦି ପରିକା ପିନ୍ଧେଇଲେ। ସେଠୁ 5ଟା 10 ବେଳକୁ ଜାଣି ତା ଜୀବନ ଗଲା ଆଉ।
ହଁ, ସେ ଆଜି ତ 11:30 ବେଳେ ଅପରେସନ୍ ହେଇଛି ଏବଂ ଆମେ ତ ଏଇନେ ଆପଣ ଯେତେବେଳେ ଆଇଛନ୍ତି ମୁଁ ଖବର ପାଇ ସେପଟେ ବିଲ୍ଡିଂରେ ଥିଲେ, ଏଇନେ ଆସିଛେ। ତେଣୁ ଆ ବିଷୟରେ ତା'ର ଦେଖିବୁ, ଇଏ ତଦନ୍ତ କଲା ପରେ ଆମେ ଯାହା କହିବା। ତେଣୁ ଏଇନେ ଡିଟେଲ୍ ବୁଝାବୁଝି କରି ଯାହା କହିବି।